ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳ ଜଳଖିଆ କରିବା ପାଇଁ ଲାଉ ଚକୁଳି କରିବି। ଲାଉ ଅରୁଆ ଚାଉଳ ଦେଇକିରି ଏବେ ଚାଉଳଟା ଭିଜେଇ ଦେଉଛି, ଗୋଟେ ଗିନା ଚାଉଳ। ଆଉ ଏ ଲାଉ ଖଣ୍ଡ କାଟିକିରି ତାକୁ ପୁରା ଛୋଟ ଛୋଟ କରିକିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେବ। ଗୋଟେ ଘଣ୍ଟା ଆଗ ପରେ ମୁଁ ଅରୁଆ ଚାଉଳଟାକୁ ଗ୍ରାଇଣ୍ଡ କରିବି। ସକାଳ ଟିଫିନ୍ ପାଇଁ ଲାଉ ଚକୁଳି, ଅରୁଆ ଚାଉଳ ଲାଉ। ଚାଉଳ ଭିଜି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚାଉଳ ଲାଉ ମିଶାଇ ଦେଉଛି, କଞ୍ଚା ଲାଉ। ଦେଖନ୍ତୁ, ଲାଉ ଅରୁଆ ଚାଉଳ କେମିତି ଗ୍ରାଇଣ୍ଡିଙ୍ଗ ହେଇଛି, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। କ୍ଷୀର ଟିକେ ଦେଉଛି। ପିଠା ଷ୍ଟାର୍ଟ କରିବା। କଢ଼େଇ ତାୱା ବସେଇ ଦେଇଛି। ବେଶୀ ପତଳା କଲେ ଉଠିବାକୁ ଅସୁବିଧା। ଲାଉକୁ ଅରୁଆ ଚାଉଳ, କ୍ଷୀର, ନରମ ଜିନିଷ ସବୁ। ହେଇଗଲାଣି, ଟିକେ ନରମ ରହିବ। ପିଠା ହେଇଗଲାଣି, ଟିକେ ଚଟଣି କରିବା। ଚଟଣି ପାଇଁ ଧନିଆ ପତ୍ର ନେଇଛି, ଆଣି ଧୋଇକି ରଖିଥିଲି। ପୁଦିନା ପତ୍ର ଦେଉଛି। କଞ୍ଚା ଲଙ୍କା ଗୋଟେ, ଅଦା ରସୁଣ। ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ ଚଟଣିରେ। ଦହି ଟିକେ ଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ଲାଉ ଅରୁଆ ଚାଉଳ ପିଠା କ୍ଷୀର ଦେଇ କରିଥିଲି, କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି। ଧନିଆ ପୁଦିନା ଚଟଣି, ବେଲ ପଣା। ଇଏ ଥିଲା ମୋର ସକାଳର ବ୍ରେକଫାଷ୍ଟ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।